Hi guys, welcome to my new vlog. ତ ଆଜି ଆମେ ସ୍ପୋର୍ଟ ଦେଖିବା ପାଇଁ ଯାଉଛେ। ଆମ ଗାଁରେ ସ୍ପୋର୍ଟ ହେଉଛି ଆଜି। ଦେଖିପାରୁଥିବେ ଏଠି ସାମ୍ନାରେ ଏବେରୁ ଭିଡ଼ ଲାଗିଗଲା ଆଜି। ଆମ ଗୁପଚୁପ ବାବୁ ଗୁପଚୁପ ଦୋକାନ ବସାଇଦେଲେ ଯେ। ଏଇ ଆସ୍ତେ ଆସ୍ତେ ଭିଡ଼ ବଢୁଛି ଏବେ। ତ ଏଠି ଆମର ଯେତେ ପିଲାମାନେ ସବୁ କୁକୁଡ଼ା ପାଳାରେ ବାଉଁଶ ବାନ୍ଧୁଛନ୍ତି, ଦେଖିପାରୁଥିବେ। ଯେ ଯାର କାମରେ ଲାଗିଛନ୍ତି ଗୋଟେ ଗୋଟେ। ଏତେ ସମୟ ହେଇଗଲାଣି ନା, ଆଜି ହିଁ ସ୍ପଟ, ଆଜି ହିଁ ସବୁ କାମ କରୁଛନ୍ତି। କେହି ପିଲା ଆସିନାହାନ୍ତି ଏବେ ଯାଏଁ। ଅଳ୍ପ ସ୍ୱଳ୍ପ ପିଲାର ସବୁ ବନ୍ଧାବନ୍ଧି କାମ ଚାଲିଛି। ଏଠି ଆମର ମାଇକ୍ ଅପରେଟର ବାବୁକୁ ବି କାମରେ ଲଗେଇ ଦିଆହେଇଛି, ଦେଖିପାରୁଥିବେ। ଆଉ ଆର ପିଲା ଯେତେ ସେପଟେ ଅଛନ୍ତି, ସେଟା ଯେତେ ପତାକା ବାନ୍ଧୁଛନ୍ତି ସାଇଡ଼୍ ଗାରେ। ଏଇ ଦେଖୁଥିବେ କେମିତି ପତାକା ବାନ୍ଧା ଯାଇଛି। ଆଉ ଏଠି ବାଉଁଶ ଗାଡ଼ିବେ, ବାଉଁଶଟା ରେଡ଼ି କରାହେଇଛି, ଦେଖିପାରୁଥିବେ। ଆଉ ସେପଟେ ହେଲା ଟେଣ୍ଟ କାମ ଚାଲି ରହିଛି ଏବେ ବି। ସ୍ପଟ ଆଜି ଅଛି, ଆଜି ହିଁ ସବୁ କାମ ଚାଲିଛି। ଆଉ ଏଠି ଯିବା ଆମେ ବାଉଁଶ ଗାଡ଼ିତେ। କେହି ପିଲା ନାହାନ୍ତି, ଏତିକି ପିଲାରେ ହିଁ ସବୁ କରାହେଉଛି। ତ ଏଠି ଆମ ବଳି ଭାଇ ଟାଡ଼ୁଛନ୍ତି ଏଠି ବାଉଁଶ ଗାଡ଼ିବା ଲାଗି, ଆଉ ଯେତେ ସେଠି ଗପାଇବାରେ ଲାଗିଛନ୍ତି। ଆଉ ଏଠି ଆମ ବାଙ୍କା ବୁଢ଼ା ଆସିଗଲେ, କିଛି ଭାଷଣ ମାରୁଛନ୍ତି ଆସିକି ଏଠି। ଏ କମେଡ଼ିଆନ ବୁଢ଼ାଟା ନା, ସେଥିପାଇଁ ମଜାମଜି କରିବା ପାଇଁ ପଳେଇ ଆସିଛନ୍ତି ଏଠି ପିଲାମାନଙ୍କୁ। ନହେଲେ କାମରେ ମନ ଲାଗିବନି ନା, ସେଥିଲାଗି ବୁଢ଼ା ପଳେଇ ଆସିଛି। ଆଉ ଏଠି ଟାଡ଼ାଟୁଡ଼ି ଚାଲିଛି। ଆଉ ଏଠି ବାଉଁଶ ଏବେ ଗାଡ଼ିବା, ଟାଡ଼ା ତ ସରିଯାଇଛି। ଏଠି ତିନି ଜଣ ହିଁ ଟେକା ଚାଲିଛି। ବହୁତ ଲମ୍ବା ଅଛି ବାଉଁଶଟା ନା, ସେଥିପାଇଁ ଡେରି ଲାଗୁଛି ଗାଡ଼ିବା ପାଇଁ। ତ ଏବେ ଫାଇନାଲ ଲୁକ୍ଟା ଦେଖ କେମିତି ଲାଗୁଛି। ଏବେ ବି ହେଇସାରିନି, ଆହୁରି କାମ ଆହୁରି ବାକି ଅଛି। ଏତିକି ହିଁ କରାହେଇଛି, ସେତିକି। ଆମ ଖେଳର ଫାଷ୍ଟ ଖେଳ ହାଣ୍ଡି ଫଟା ଖେଳ ଚାଲିଛି ଏଠି। ଆଉ ସେପଟେ ଝିଅମାନଙ୍କର ହାଣ୍ଡି ଫଟା ଚାଲିଛି। ତାପରେ ଏପଟେ ଖେଳ ଚାଲି ରହିଲା ଆମ ଝିଅମାନଙ୍କର ସ୍ପିକିଂ ଖେଳ ଏଠି ଷ୍ଟାର୍ଟ ହେଇଯାଇଛି। ହାଣ୍ଡି ଫଟା ଖେଳ ସରିକି ଏବେ ସ୍ପିକିଂ ଖେଳ ଚାଲିଛି, ଦେଖିପାରୁଥିବେ। ଏପଟେ ଆମ ପୁଅମାନଙ୍କର ହାଣ୍ଡି ଫଟା ଏବେ ଯାଇ ସରିନି, ଆହୁରି ବାକି ଅଛି କେତେ। ଏଠି ମାଇକ୍ ଅପରେଟର ବାବୁ ଦେଖିପାରୁଥିବେ, ଗୀତ ବାଜୁଛନ୍ତି, ପାରୁନାହାନ୍ତି, ନାଚିବା କାହିଁ ଗୀତ।
ଓଡ଼ିଆ ନ୍ୟୁ ସଙ୍ଗ।
ଏବେ ଆମ ସ୍ପିକିଂ ଖେଳ ଆରମ୍ଭ ହେଇଗଲା, ଏଇ ଦେଖିପାରୁଥିବେ। ବଡ ବଡ ପିଲା ଖେଳିବାର ଅଛି ଯାଇକରି, ଆମେ କିଟା କରିବୁ?
ଗୀତ ବାଜା ନା ମାମୁ ଟିକେ ଟିକେ।
ସେଟା କେମିତି ଗୀତ ନା ତାର
ଏଇ ଆମ ସ୍ପିକିଂ ଖେଳ ଚାଲି ରହିଛି ଏଠି।
ମେମ୍ବରମାନଙ୍କୁ ଅନୁରୋଧ, ସେମାନେ ସମସ୍ତଙ୍କୁ ଭଲ ଭାବରେ
ଏଇ ଏବେ ଆମ ଛୁଆମାନଙ୍କର ଦୌଡ଼ ହବ, ଦେଖିପାରୁଥିବେ ଏଠି ଆନାଉନ୍ସ ଚାଲିଛି।
ରହିଯା, ରହିଯା, ରହିଯା। ମେମ୍ବର ଭାଇମାନଙ୍କୁ ଅନୁରୋଧ, ସେମାନେ ଟିକେ ଭଲସେ ମାର୍କିଂ କରିବେ। ରେଡି, 1, 2, 3।
ତ ଏବେ ଏଠି କିଏ ଫାଷ୍ଟ ହେଉଛି ଦେଖିବା ଚାଲ। ଆଗରେ ପହଞ୍ଚିଛନ୍ତି ଏଠି। ଆଗେଇକି ଦୌଡ଼ିଥିଲା ଗୋଟେ ପିଲା, ସିଏ ଆଗରେ ଅଛି ଏବେ ବି। ତ ଏବେ ଆମର ଝିଅମାନଙ୍କର ଦୌଡ଼ ହବ ଏଠି, ଦେଖିପାରୁଥିବ ସବୁ ରେଡ଼ିରେ ଅଛନ୍ତି। ଏଇ କାଉଣ୍ଟିଂ ଆରମ୍ଭ।
ଦର୍ଶକ ଏବଂ ଦର୍ଶିକା ମାନଙ୍କୁ ଅନୁରୋଧ, ସେମାନେ କରତାଳି ଦେଇ ପ୍ରତିଯୋଗୀକୁ ଉତ୍ସାହିତ କରିବେ। ଖୁବ ଜୋରରେ ଆମର ବାଳିକା ବିଭାଗର 200 ମିଟର ଦୌଡ଼ ଚାଲି ରହିଅଛି, ପ୍ରାୟ ସରିବାକୁ ଗଲାଣି, ଆଉ ଅଳ୍ପ ସମୟ।
ଏଠି ଏବେ ଆମ ଝିଅ ପିଲାଙ୍କ ପାଇଁ ଟାୟାର ଗୋଡ଼ା ଖେଳ।
ମେମ୍ବର ଭାଇମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ
ହେଇଛନ୍ତି ଖେଳିବା ପାଇଁ।
ଠିକ ସେ ପରିଚାଳନା କରିବେ, ଦେଖିବେ କାହା ହାତରେ।
ତ ଖେଳ ଆମର ଷ୍ଟାର୍ଟ ହେଇଯାଇଛି। ଏବେ ଆମ ବୋଲିଂ ଫଟା ଖେଳ ଷ୍ଟାର୍ଟ ହେଲା, ଦେଖିପାରୁଥିବେ କେମିତି ଝିଅମାନେ ଆସି ଏଠି ସବୁ ରେଡିରେ ଅଛନ୍ତି।
ପଡ଼ିଆର ଦକ୍ଷିଣ ଦିଗରେ ଆମର କୁକୁଡ଼ା ଲଢ଼େଇ ପୁରା ଜୋରସୋରରେ ଚାଲୁ ରହିଅଛି।
ଏବେ ଆମ ବେଲୁନ ଫଟା ଖେଳ ଷ୍ଟାର୍ଟ ହେଲା, ଦେଖୁଥିବେ।
ବେଲୁନ ଫଟା ପୁରା ଜୋରସୋରରେ ଚାଲି ରହିଅଛି।
ତ ଆମ ବେଲୁନ ଫଟା ଖେଳ ସରିଯାଇଛି। ଏବେ ଆଉ ଗୋଟେ ନୂଆ ଖେଳ ଷ୍ଟାର୍ଟ ହେଇଯାଇଛି, ଦୀପ ଜଳା ଖେଳ।
One, two, three. Member ଭାଇ ମାନେ ଭଲସେ ମାର୍କିଂ କରିବେ ଆଉ ସାଇଡ ହେଇଯିବେ ଟିକେ, ତାଙ୍କ ସାମ୍ନାରୁ ସାଇଡ ହେଇଯାଆନ୍ତୁ।
ପହଞ୍ଚି ପହଞ୍ଚି
କେହି ବି ହାତ ଦେବେ ନାହିଁ। ଯିଏ ବି ହାତ ଦେବ ତାଙ୍କୁ ଆମେ ଡିସ୍କ୍ୱାଲିଫାଇ କରିବୁ।
ଇଏ ଏକ ବହୁତ ଅଲଗା ପ୍ରକାର ଖେଳ, ଦେଖିପାରୁଥିବେ। ସବୁ ଯେ ଯାର ଦୀପ ନିଭିଗଲା। ଏଇଗା କେତେ ଜଣ ବାକି ଅଛନ୍ତି, ତାଙ୍କର ଏବେ ବାକି ଅଛି। କିଏ ଫାଷ୍ଟ ହେଉଛି ଦେଖିବା, ଚାଲ ରୁହ। ଏଇ ଏବେ ଏଇ ଆମ ଦି ଜଣ ଆଗରେ ଆସିଛନ୍ତି, ଆଉ ଜଣେ ଚେଷ୍ଟା କରୁଛନ୍ତି, ରୁହ, ତାଙ୍କୁ ବି ବୁଝିଗଲା। ଏଇ ଦି ଜଣ ଜିତିଛନ୍ତି। ଏ ଦୌଡ଼ୁ ଦୌଡ଼ୁ ଏୟା ବି ବୁଝିଗଲା। ଏଇ ଦି ଜଣ ଫାଷ୍ଟ ସେକେଣ୍ଡ ହେଇଗଲେ। ତ ସ୍ପଟରୁ ପଳେଇ ଆସିଛି ମୁଁ। କାଲି ପୁଣି ଆଉ ଥରେ ସ୍ପଟ ଅଛି, 2 ଦିନ ହବ, ଆଜିକାଲି। ଆଜି ଆମ ସ୍ପଟ ଦ୍ୱିତୀୟ ଦିନ। ଦେଖିପାରୁଥିବ ସେପଟେ କେମିତି ଦୋକାନ ଗୁଡ଼ା ଏବେରୁ ବସି ସାରିଲେ ଯେ। ମୁଁ ଏବେ ଯାଉଛି ଗାଧେଇତେ। ସବୁ ପିଲା ତ ଗାଧେଇ ସାରିକି ପଳେଇ ଆସିଲେ ଯେ, ମୁଁ ଏବେ ଯାଇ ଯାଇନି। ଏଇ ଦେଖିପାରୁଥିବେ, ଜଙ୍ଗଲ ପଟେ ଯାଇତେ ହବ। ଏଇଠି ଦେଖିପାରୁଥିବେ, ପୋଖରୀ ଦେଖାଯାଉଛି। ସେଇଠିକି ଯାଇତେ ହବ ଗାଧେଇବା ପାଇଁ।
400 ଦୌଡ଼ ଏଥିରେ ଯୋଉ ଭାଇମାନେ ଭାଗ ନେବା ପାଇଁ ଇଚ୍ଛୁକ, ସେମାନେ
ଦେଖିପାରୁଥିବେ କେମିତି ଦେଖାଯାଉଛି ଭିଉଟା।
ରୁହନ୍ତୁ।
ତ ମୁଁ ଆସି ପହଞ୍ଚି ଯାଇଛି ପୋଖରୀ ଘାଟରେ। ଏଟା ଦେଖିପାରୁଥିବେ, ବାବୁ ଭାଇ ଆଗରୁ ଗାଧଉଛନ୍ ଆସିକିରି ଏଠି ପୋଖରୀରେ। ଏଇ ମତେ ଡାକିଲା ବି ନାହିଁ, ଏକଲା ଏକଲା ପଳେଇ ଆସିଲା। ତ ମୁଁ ଗାଧେଇ କରି ଏବେ ପଳେଇ ଆସିଲି। ଦେଖିପାରୁଥିବେ, ଆସ୍ତେ ଆସ୍ତେ ଲୋକ ବଢୁଛନ୍ତି କେମିତି ଏଠି। ଏଇ ଦେଖନ୍ତୁ, ଦୋକାନ ଗୁଡା କେମିତି ବସିଛି। ଓନ୍ଲି ଦୋକାନ ବାଲା ହିଁ ଆଗରେ ପହଞ୍ଚିଛନ୍ତି, ଲୋକ କେହି ଏବେ ବି ଆସିନି। ଆଉ ଏବେ ଯିବି ମୁଁ, ବାହାରିକି ଆସିବି ଘରୁ ଏବେ। ତ ସ୍ପଟରେ ଆଉ ଥରେ ଦେଖା ହବା, ଚାଲ। क्या हुआ, क्या हुआ, बोलो। ये हमको बुला रहे हैं एक आदमी। ରହ, କି ପାଇଁ ଡାକୁଛନ୍ତି ଟିକେ ଦେଖେଇବା। क्या हुआ, बोलो। किधर?
नहाने के लिए जाएंगे।
नहा के घुमाया हम, बोलो। ପହଞ୍ଚି ପହଞ୍ଚି ଗୋଟେ ଖେଳ ଷ୍ଟାର୍ଟ ବି ହେଇସାରିଛି ଏଠି। ଏପଟେ ଦୌଡ଼, 400 ମିଟର ଦୌଡ଼ ହଉଛି ଏଠି। ତ ଏବେ ଆମର ଦୌଡ଼ ବି ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ ବଡ଼ ପିଲାମାନଙ୍କର।
One, two. ଦର୍ଶକମାନଙ୍କୁ ଅନୁରୋଧ, ସେମାନେ କରତାଳି ଦେଇ ଉତ୍ସାହିତ କରିବେ ପ୍ରତିଯୋଗୀମାନଙ୍କୁ। ଥ୍ରୀ।
ଏବେ ଆମ ହାଇ ଜମ୍ପ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଆମର ଏଠି ଖେଳ ଚାଲି ରହିଛି, ଏବେ ସରିନି, ରୁହ କେତେବେଳେ ସରିବ। ଇଆଡେ ଝିଅମାନଙ୍କର ପିଙ୍ଗ ପଙ୍ଗ ଖେଳ ଚାଲିଛି ଇଆଡେ।
ପ୍ରତିଯୋଗୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଅଛି। ଯେଉଁ ପ୍ରତିଯୋଗୀ ସର୍ବାଧିକ ଖେଳରେ ଉତ୍ତୀର୍ଣ୍ଣ ହେବେ ବା ବିଜୟ ଲାଭ କରିବେ, ତାଙ୍କୁ ଏମଡି ସାଗରଙ୍କ ତରଫରୁ ଏକ 400 ବ୍ୟବସ୍ଥା ରହିଛି। ଉଭୟ ଭାରୋତ୍ତୋଳନ କରି ଏହି ଚାମ୍ପିୟନ୍ସ ଟ୍ରଫି ଜିତିବାର ସୁଯୋଗ ଉଠାନ୍ତୁ। ଆମର ପଡ଼ିଆର ଦକ୍ଷିଣ ଭାଗରେ ଲଙ୍ଗ ଜମ୍ପ ପୁରା ଜୋରସୋର ଚାଲି ରହିଅଛି। ଲଙ୍ଗ ଜମ୍ପ ପରେ ପରେ ଆମର ସଟପୁଟ ଏବଂ ସାଧାରଣ ଜ୍ଞାନ ପରୀକ୍ଷା, ମହିଳାମାନଙ୍କର ବଢ଼େଇ ଟଣା, ଏହିପରି ଅନେକ। ସମସ୍ତ ମେମ୍ବର ଭାଇମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ ଯଥାଶୀଘ୍ର ଆସି ପଡ଼ିଆରେ ଉପସ୍ଥିତ ରହି ନିଜ ନିଜର ଦାୟିତ୍ୱ ତୁଲାନ୍ତୁ। ପଡ଼ିଆର ଉତ୍ତର ଦିଗରେ ଆମର
ଦେଖିପାରୁଥିବେ, ଏବେ ବି ଆମ ହାଇ ଜମ୍ପ ସରିନାହିଁ ଏବେ ତ।
ସମସ୍ତ କ୍ରୀଡ଼ାପ୍ରେମୀ ଭାଇମାନଙ୍କୁ ଅନୁରୋଧ, ସେମାନେ
ଏବେ ଆମର ଏଠି ସଟପୁଟ ଖେଳ ହେବ, ମାର୍କିଂ କରୁଛନ୍ତି ବାବୁ ଭାଇ।
ପ୍ୟାଣ୍ଡେଲ ଘରକୁ ଆସିବେ।
ଏଇ ପଥରରେ।
ୟା ପରେ ପରେ ଆମର ଅନେକ ଗୁଡ଼ିଏ ଖେଳ ବାକି ରହିଛି, ତେଣୁ ବହୁତ ହେଇଗଲାଣି।
ଦେଖିପାରୁଥିବେ, ଆସ୍ତେ ଆସ୍ତେ କେତେ ଲୋକ ଭିଡ଼ ହେଇଗଲେ ଯେ।
ଝୋଟି ପକେଇବା ମହିଳାମାନଙ୍କ ପାଇଁ ଯୋଉ ଯେତିକି ଆମର ଯୋଉ କାଗଜରେ ଚୂନ ଦିଆଯାଇଛି, ସେଇ ସେତିକିରେ ସେମାନେ ଆଙ୍କିବେ।
ତ ଆମର ଏଠି ଝୋଟି
ଏଠି ଆମ ଝିଅ ବୋହୂମାନଙ୍କର ଝୋଟି ଖେଳ ହେବ। ସମସ୍ତେ ରେଡ଼ି ହେଇ ରହିଛନ୍ତି। ଏଟା ଦେଖିପାରୁଥିବେ, ଯେ ଯାହାର ଜାଗା ନେଇଛନ୍ତି। କିଏ କେମିତି ଆଙ୍କୁଛି ଆଗକୁ ଦେଖିବା ଚାଲ ରୁହ।
ଏଠି ବାବୁ ଭାଇ ଖେଳୁଛନ୍ତି।
ଝୋଟି ପକେଇବା ପାଇଁ ଆମର ସମୟ ସୀମା ହେଉଛି 10 ମିନିଟ୍। ସେଇ 10 ମିନିଟ୍ ଭିତରେ ସେମାନେ ଝୋଟି ପକେଇବେ।
ଏବେ ଆମ ଝୋଟି ଖେଳ ଆରମ୍ଭ ହେଇଗଲା, ଦେଖିପାରୁଥିବେ। ଏବେ ଦେଖୁନ୍ କିଏ କେମିତି ଝୋଟି ଆଙ୍କୁଛନ୍ତି, ତାର ସୁନ୍ଦର ଦୃଶ୍ୟ ଦେଖିପାରିବେ। କିଏ କିଏ ଭଳିଆ ଝୋଟି ଆଙ୍କୁଛନ୍।
ଯୋଉ ଚିତ୍ରାଙ୍କନ କରୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ତାଙ୍କ ପଛପଟେ, ଡ୍ରଇଂ ସିଟ୍ର ପଛପଟେ ନାଁ ଏବଂ ଠିକଣା।
ଆମ ଝୋଟି ଲେଖା ଖେଳ ସରିଯାଇଛି। ଏବେ ମାର୍କିଂ ହବ, କାହାର କେମିତି ବନା ହେଇଛି, ଦେଖିପାରୁଥିବେ। ତ ଆମ ଝୋଟି ଲେଖାର ଫାଇନାଲି ଲୁକ୍ ଟା ଦେଖୁଥିବ କେମିତି ଝୋଟି।
ଶିବାନୀ ମହାକୁଡ଼। ଏତିକି ହିଁ ମୁଁ ଯାହାଙ୍କର ନାଁ କହିଲେ ସେଇମାନେ ହିଁ ସେଇ ଖେଳରେ ଅଂଶଗ୍ରହଣ କରିବେ। ଜଲ୍ଦି ଆସିବେ।
ଏଠି ଆମ କୁକୁଡ଼ା ପଳା ହଉଛି, ଦେଖିପାରୁଥିବେ କେତେ ଲୋକ ଭିଡ଼ ହେଇଛନ୍ତି। ଦେଖିପାରୁଥିବେ, କାଲି ଅପେକ୍ଷା ଆଜି ବେଶୀ ଦୋକାନ ବସିଛି ଏଗାରେ। ସବୁ ଲସି ବାଲି। ଏବେ ଆମ ଝିଅ ପିଲାମାନଙ୍କ ପାଇଁ ସମୁଦ୍ର ମନ୍ଥନ ଖେଳ ହବ। ସମସ୍ତେ ରେଡି ହେଇଯାଇଛନ୍ତି, ଦେଖିପାରୁଥିବେ। ଗୋଟେ ଗ୍ରୁପରେ 6 ଜଣ ଲେଖା ରଖା ହେଇଛି।
ପୁରା ଜୋରସୋର ଭାବରେ ଚାଲି ରହିଛି। ଦେଖାଯାଉ ହେଉଛି ପୁରା।
ଇଏ ଏବେ ସେକେଣ୍ଡ ରାଉଣ୍ଡ ଚାଲିଛି।
ଏବଂ ଯୋଉ ଦର୍ଶକ ବସି ଆସିଛନ୍ତି, ତାଙ୍କୁ ଅନୁରୋଧ କରିବି ଟିକେ ବସିଯିବେ, କାହିଁକିନା ବାହାରେ ବି ବହୁ ଦର୍ଶକ ଆମର ଦେଖୁଛନ୍ତି, ସେମାନେ ଏଇ ଖେଳର ମଜା ଉଠେଇ ପାରୁନାହାନ୍ତି। ଯୋଉ ଦର୍ଶକ ବି ବସି ଆସିଛନ୍ତି ପଡ଼ିଆ ମଧ୍ୟକୁ, ଦୟାକରି ଟିକେ ବସିଯିବେ। ଦେଖାଯାଉ କାହାର କେତେ ଶକ୍ତି ଅଛି। ଜୋରସୋର ଚାଲି ରହିଛି। ସେମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ବିଜୟୀ ହେବା ପାଇଁ।
ତ ଏବେ ଆମ ସବୁ ଖେଳ ସରିଯାଇଛି। ଏବେ ପ୍ରାଇଜ ବଣ୍ଟନ ଚାଲି ରହିଛି। ଏବେ ଦେଖିପାରୁଥିବେ ଏଟା।
ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପୂଜା ମୁଣ୍ଡା। ଏହି ପ୍ରାଇଜଟିକୁ ବଣ୍ଟନ କରିଛନ୍ତି ଆମର ମୁଖ୍ୟ ଅତିଥି ରାମଚନ୍ଦ୍ର ମୁର୍ମୁ, ଜିଲ୍ଲା ପରିଷଦ। ଦର୍ଶକ ଏବଂ ଦର୍ଶିକା ମାନଙ୍କୁ ଅନୁରୋଧ, ସେମାନେ କରତାଳି ଦେଇ ଉତ୍ସାହିତ କରିବେ ପ୍ରତିଯୋଗୀ ମାନଙ୍କୁ। ଦ୍ୱିତୀୟ ସ୍ଥାନ ନମିତା ସିଂ, ସେ ଆସି ତାଙ୍କର ପୁରସ୍କାର ଗ୍ରହଣ କରିବେ।
ପ୍ରାଇଜ ବଣ୍ଟନ ଦେଖିପାରୁଥିବେ କେତେ ଲୋକ ଭିଡ଼ ହେଇଛନ୍ତି ଦେଖିବା ପାଇଁ।
ପୁରସ୍କାରଟି ନେଇଯିବେ।
ମୁଁ ଏବେ ସ୍ପଟ ଦେଖି ଦୁଖା ସାରିକି ଆସିଲି। ତ ଆପଣମାନେ ଯାଇଥିଲେ ନା ନାଇଁ, ସିଓର କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟାକୁ ଏଇଠି ଶେଷ କରିବା। ରହିଲୁ, ବାଇ ବାଇ।